ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଆମ ପରମ୍ପରା ପକ୍ଷରୁ ବଣିଆ ମନ୍ଦିର ପରିସରରେ ଥିବା ପ୍ରାୟ ଦୃଷ୍ଟିହୀନ ବିଦ୍ୟାଳୟର କୁନି କୁନି ପିଲାଙ୍କୁ ନେଇ ଫଗୁ ଉତ୍ସବ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ବିକର୍ତ୍ତନ ନାୟକଙ୍କର ସଭାପତିତ୍ୱରେ ପାଳିତ ହୋଇଥିବା ଫଗୁ ଉତ୍ସବରେ ଅନୁଷ୍ଠାନର ସମ୍ପାଦକ ମୁରଲୀଧର ନାୟକ, ସମାଜର ଡେସ୍କ ଇନଚାର୍ଜ ଶଶିରଞ୍ଜନ ମଲ୍ଲିକ, ବରିଷ୍ଠ ସଦସ୍ୟ ସୁରେଶ ଚନ୍ଦ୍ର ଜେନା, ଶିକ୍ଷୟିତ୍ରୀ ସତ୍ୟଭାମା ମୁଦୁଲି, ପଣ୍ଡିତ ମନ୍ମଥ ମିଶ୍ର, ଅମରେନ୍ଦ୍ର ଦାସ, ଚନ୍ଦ୍ରକାନ୍ତ ବେହେରା, ମହେନ୍ଦ୍ର ବେହେରା, ବିଥିକା ପଟ୍ଟନାୟକ, ମୁକ୍ତେଶ୍ୱର ସେଠୀ, କଳ୍ପନା ନାୟକ, ମିନତୀ ଦାସ, ଲୋକନାଥ ପିରି ଓ ଅମିତା ପିରି ପ୍ରମୁଖ ଉପସ୍ଥିତ ରହି ଦୃଷ୍ଟିହୀନ ପିଲାମାନଙ୍କ ଉଦ୍ଦେଶ୍ୟରେ କିଛି ବକ୍ତବ୍ୟ ପ୍ରଦାନ କରିବା ସହିତ ସେମାନଙ୍କୁ ଅଭିର ବୋଳି ଫଗୁ ଉତ୍ସବ ପାଳନ କରିଥିଲେ। ସଂଗଠନ ପକ୍ଷରୁ ଦୃଷ୍ଟିହୀନ କୁନି କୁନି ପିଲାଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ତେଣୁ ଯାହା ହଉ, ଅଳ୍ପ ସମୟ ହେଲେ ମଧ୍ୟ ଏଇ ପ୍ରୟାସ ଅନୁଷ୍ଠାନରେ ଯେଉଁ ଛୋଟ ଛୋଟ ପିଲାଙ୍କ ସାଙ୍ଗରେ ମିଶିବାର ଅଳ୍ପ ସମୟର ସୁଯୋଗ ମିଳିଛି, ସେଥିପାଇଁ ବିକର୍ତ୍ତନ ସାର୍ଙ୍କୁ ଧନ୍ୟବାଦ, ମୁରଲୀ ସାର୍ଙ୍କୁ ଧନ୍ୟବାଦ ଏବଂ ଲୋକନାଥ ପିରି ଯିଏ ବନ୍ଧୁ ଆଉ ମ୍ୟାଡ଼ାମ ଅମିତା ପିରି ମଧ୍ୟ ଛିଡ଼ା ହେଇଛନ୍ତି ତାଙ୍କର ଏଇ କାର୍ଯ୍ୟକ୍ରମ। ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ଆଶା ରଖିବି ତାଙ୍କର ଏଇ କାର୍ଯ୍ୟକ୍ରମ ସଫଳ ହେଉ ଏବଂ ଆମର ମୁରଲୀ ସାର୍ ଏବଂ ବିକର୍ତ୍ତନ ସାର୍ ଆଉ ସୁରେଶ ସାର୍, ଏ ଯେଉଁ ପରମ୍ପରା, ଆମ ପରମ୍ପରା ଅନୁଷ୍ଠାନର ଯେଉଁ କାର୍ଯ୍ୟକ୍ରମ ଏହା ଭିତରେ, ତେଣୁ ତାହା ମଧ୍ୟ ସଫଳ ହେଉ, ଏତିକି କାମନା କରି ରହିବି ସମସ୍ତ।
ପ୍ରଥମେ ମୁଁ ଈଶ୍ୱର ଟିଭି ଚ୍ୟାନେଲକୁ ଧନ୍ୟବାଦ ଦେଉଛି ଯେ ଯାହା ହଉ ଆଜି ଗୋଟେ ବର୍ଣ୍ଣାଢ୍ୟ ପରିବେଶରେ ସେ ଆମ ପରମ୍ପରା ପରିବାରକୁ ସ୍ୱାଗତ କରିଛନ୍ତି। ସେ ତ ନିଶ୍ଚିତ ଭାବରେ ଆମ ପରିବାରର, ଆମ ପରମ୍ପରାର ଜଣେ ସଦସ୍ୟ। ତେବେ ଆମେ ଆଜି ଖୁସି ଲାଗୁଛି, ଯେତେବେଳେ କରୋନା ସମଗ୍ର ପୃଥିବୀକୁ ବ୍ୟାପିଛି, ଆମେ ଆଉ ବେଶୀ ସମୟ ୟା ଭିତରେ ଅତିବାହିତ କରିବା ପାଇଁ ଚାହୁଁନୁ। ଛୋଟ ଛୋଟ ପିଲା ଆମ ପାଖରେ ଅଛନ୍ତି। ପ୍ରୟାସ ଯେଉଁ ଅନ୍ତେବାସୀ, ତାଙ୍କୁ ଆମେ ଆଜି ପାଇଛୁ, ସେଥିପାଇଁ ଆମ ପରମ୍ପରା ଧନ୍ୟ ହେଇଛି। ପ୍ରୟାସର ସମସ୍ତ ଯେଉଁ ଗୁରୁମା ଗୁରୁଜୀ ଅଛନ୍ତି ବା ଯେଉଁ ସ୍ୱେଚ୍ଛାସେବୀ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆମ ଗଣରେ ଶଶି ବାବୁ, ବିକର୍ତ୍ତନ ସାର୍ ଆମର ପ୍ରେସିଡେଣ୍ଟ, ଶଶି ବାବୁ ସମାଜର ଡେସ୍କ ଅଫିସର ତଥା ଆମ ପରମ୍ପରାର ସଦସ୍ୟ, ସୁରେଶ ସାର୍ ଆଡ଼ଭାଇଜର, ସମସ୍ତେ ଅଛନ୍ତି। ସମସ୍ତଙ୍କ ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ଆଉ ଅତି ଫଗୁ ଖେଳଟା ଯେଉଁ ହବ, ମାତ୍ର 2 ମିନିଟ୍ ଆମେ ସେ କାର୍ଯ୍ୟକ୍ରମ ଶେଷ କରିବା। ବର୍ତ୍ତମାନ ଅନୁରୋଧ କରୁଛି ଆମର ସଭାପତି ବିକର୍ତ୍ତନ।
ଗୋଟାଏ ଖୁସିର ମୁହୂର୍ତ୍ତ, ଫଗୁତ୍ସବ ପାଳନ କରାହେଉଛି ଏହି ସ୍ଥାନରେ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ପିରି ବାବୁ, ଲୋକନାଥ ପିରି ମହୋଦୟ, ଯେ ଆମର ଈଶ୍ୱର ଟିଭିର ଆଜି ନିର୍ଦ୍ଦେଶକ ସେ ଅଛନ୍ତି ଏବଂ ଆମର ଆମ ପରମ୍ପରା ଯେଉଁ ଅନୁଷ୍ଠାନ, ସେଥିରେ ସେ ସକ୍ରିୟ ସଭ୍ୟ ଅଛନ୍ତି। ଆମେ ଗୋଟେ ଚିନ୍ତା ପ୍ରକଟ କରିଥିଲୁ ଯେ 2 ଦିନ ତଳେ ଯେ ଆମେ ତ ପ୍ରିୟବାବୁ ଆମକୁ ଇନଭାଇଟ୍ କରିଛନ୍ତି, ଏଠିକି ଆମେ ଆସିବୁ, ଆମର ପରିବାର ସଦସ୍ୟ ହିସାବରେ ସମସ୍ତେ ଏଠିକି ଆସିବୁ। ଏବଂ ସେ ପ୍ରସ୍ତାବ ଯେତେବେଳେ ଆମେ ଦେଇଥିଲୁ ଯେ ଏଠି ଗୋଟେ ଅଛି ଯେ ଅନ୍ଧମୁଖ ବଧିର ବିଦ୍ୟାଳୟଟେ ଅଛି, ପ୍ରୟାସ ଅନୁଷ୍ଠାନ, ତେଣୁ ଆମେ ଏମିତି ଗୋଟେ ଆମର ଅନୁଷ୍ଠାନ, ଆମ ପରମ୍ପରା ଅନୁଷ୍ଠାନ, କେବଳ ଆମ ପାଇଁ ଆମେ ଚିନ୍ତା ପ୍ରକଟ କରୁନଥାଉ, ଆମେ ଚିନ୍ତା ପ୍ରକଟ କରୁଥାଉ ସମସ୍ତଙ୍କ ପାଇଁ ଗୋଟେ ପରମ୍ପରାର, ନିଆରା ପରମ୍ପରାର ଯେ ଗୋଟେ କାର୍ଯ୍ୟକ୍ରମ, ଅନୁଷ୍ଠାନର କାର୍ଯ୍ୟକ୍ରମ, ଯେ ଆମେ କିଛି ଯେଉଁମାନେ ଅବହେଳିତ ପିଲା ଅଛନ୍ତି ବା ଯେଉଁମାନେ ଯେ ସମାଜ ପାଇଁ କିଛି କାର୍ଯ୍ୟପନ୍ଥା ଆମେ ହାତକୁ ନେବା। ଆମେ ମନୋନିବେଶ କଲୁ ଯେ ଫଗୁତ୍ସବ ତ ପ୍ରାୟ ସବୁଆଡ଼େ ଖୁବ୍ ସୁନ୍ଦର ଭାବରେ ପାଳନ କରାଯାଉଛି ଏବଂ ପ୍ରତିବର୍ଷ ହେଉଛି, ଏ ବର୍ଷ ମଧ୍ୟ ହେବ। ଅବଶ୍ୟ ଏ ବର୍ଷ ଟିକେ କମିଯିବ, କାହିଁକି ଯେଉଁ ଆମର ସେଠି ଆମର କରୋନା ଯେଉଁ ଗୋଟେ ପ୍ରତିବନ୍ଧକ ସୃଷ୍ଟି କରିଛି ଯେ ଗୋଟେ ରୋଗ, ଆଉ ସେଥିପାଇଁ ଆମେ ଟିକେ ସଂକୀର୍ଣ୍ଣ ଭାବରେ ଏବଂ ସଂକୁଚିତ ଭିତରେ କାର୍ଯ୍ୟକ୍ରମକୁ ଅନୁଷ୍ଠାନ କରିବା ପାଇଁ ଯାଉଛୁ। ଯେ ଆମ ଗଣ ଅଛନ୍ତି ଆମର ସମସ୍ତ ଅନୁଷ୍ଠାନର ସମସ୍ତ ସଦସ୍ୟ ଆଉ ବିଶେଷ ଆମର ଯେ ନିମନ୍ତ୍ରିତ ଅତିଥି ହିସାବରେ ଏଠି ଅଛନ୍ତି, ଇଏ ବି ଆମର ନିମନ୍ତ୍ରିତ ଅତିଥି ହିସାବରେ ଅଛନ୍ତି ଈଶ୍ୱର ଟିଭି ତରଫରୁ, ଲୋକମାନବ ପିରି ମହୋଦୟଙ୍କ ତରଫରୁ ଆମର ଶଶିକାନ୍ତ ଭାଇ ଅଛନ୍ତି, ଶଶିକାନ୍ତ ମଲ୍ଲିକ, ଡେସ୍କ ଇନଚାର୍ଜ ସମାଜ ବାଲେଶ୍ୱର। ଆଉ ସିଏ ମୁଁ ତାକୁ ଯେତେବେଳେ ପ୍ରସ୍ତାବ ଦେଲି, ସେ ବହୁତ ଖୁସିରେ କହିଲେ, "ବିକର୍ତ୍ତନ ସାର୍, ଖୁବ୍ ସୁନ୍ଦର ପ୍ରସ୍ତାବ, ଆଉ ମୁଁ ନିଶ୍ଚିତ ଭାବରେ ଯିବି।" ଯାହା ହଉ, ଆମର ପିରିବାବୁ ଏମିତି ଆମକୁ ଟିକେ ସ୍ଥାନ ଦେଇଛନ୍ତି, ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରିବି ଅନୁଷ୍ଠାନ ତରଫରୁ। ଶଶି ବାବୁ, ମୁଁ ଆଉ ପଦେ କଥା ନ କହିଲେ ମୁଁ ରହିପାରୁନାହିଁ। ଗତକାଲି ମୁଁ ମଧ୍ୟ ଏଠିକି ଆସିଥିଲି ଯେ ସମ୍ବର୍ଦ୍ଧନା ପର୍ବଟି ଥିଲା। ଆଜି ମଧ୍ୟ କିଛି ସେ କାର୍ଯ୍ୟକ୍ରମ, ସେଭଳି କାର୍ଯ୍ୟକ୍ରମ ରହିଛି। କାଲି ଆମର ମାନ୍ୟବର ବିଧାୟକ ରେମଣ ଆସିଥିଲେ, ଏକ୍ସ MLA ସଦର ଜୀବନ ଭାଇ ଆସିଥିଲେ, ଆଲୋକ ବାବୁ ଆସିଥିଲେ, କିନ୍ତୁ ଅନେକ କିଛି ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଏଠିକି ଆସିଥିଲେ। ଅପର୍ଣ୍ଣ ସେ ଷ୍ଟେଜରେ ଘୋଷଣା କରିଥିଲେ, ପିରି ଭାଇ, ରଘୁନାଥ ପିରି ମହୋଦୟ, ଆମ ନିର୍ଦ୍ଦେଶକ ଈଶ୍ୱର ଟିଭିର, ବାରମ୍ବାର ସେ ଉଚ୍ଚାରଣ କରୁଥାନ୍ତି ଯେ ଇଏ ତ ଗୋଟେ ମୋର ଅନୁଷ୍ଠାନ ଈଶ୍ୱର ଟିଭି, କିନ୍ତୁ ଆଉ ଗୋଟେ ମୋର ଅନୁଷ୍ଠାନ ଅଛି, ମୁଁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଓତପ୍ରୋତ ଭାବରେ ଜଡ଼ିତ, ସେ ହେଉଛି ଆମର ଆମ ପରମ୍ପରା ଅନୁଷ୍ଠାନ। ବାରମ୍ବାର ମୁଁ ସେଠିକୁ ଶୁଣୁଥାଏ, ବସିଥାଏ ଏବଂ ମୋତେ ବହୁତ ଖୁସି ଲାଗିଲା କେମିତି ଗୋଟେ ଭାବନାର ମଣିଷ ପିରିବାବୁ, ଯେ ଯେଉଁଠି ସେ ମିଶନ୍ତି ମନ ପ୍ରାଣ ଢାଳି ଦିଅନ୍ତି ଏବଂ ଆପଣାର ମନେ କରନ୍ତି ନିଜର ପରିବାର ଠାରୁ ଆହୁରି ଅଧିକ। ସେଥିପାଇଁ ମୁଁ ଆଉ ଥରେ ଅଶେଷ ଧନ୍ୟବାଦ ଦେବି ଯେ କାଲି ସମସ୍ତଙ୍କୁ ସେ ଜଣେଇଛନ୍ତି ଯେ ଆମର ଏଇ ଆମ ପରମ୍ପରାର ସବୁ ସଭ୍ୟମାନେ ଏଠିକି ଆସିଛନ୍ତି, ଆଜି ଆସିଛନ୍ତି, ଆସନ୍ତାକାଲି ମଧ୍ୟ ଫଗୁ ଉତ୍ସବ ପାଳନ କରାଯିବ, ସମସ୍ତେ ଆସିବେ। ଏବଂ ତାଙ୍କର ଗୋଟେ ଦରଦୀ ମନୋଭାବ, ଦରଦୀ ମଣିଷ ହିସାବରେ, ଆଉ ଯେହେତୁ ଗୋଟେ ଦରଦ ପୂର୍ଣ୍ଣତା ରହିଛି, ଦରଦର ଗୋଟେ ପୂର୍ଣ୍ଣତା ରହିଛି, ମୁଁ ସେଇଥିପାଇଁ ଆଉ ଥରେ ଯେହେତୁ ଲୋକଲୋଚନକୁ ଆଣିପାରିଛନ୍ତି ଆଉ ବିଶେଷ ଭାବରେ ଘୋଷଣା କରିଛନ୍ତି ଅନେକ କଥା, କାଲି ଦୁଇ ତିନି ଥର ସେ ଘୋଷଣା କରିଛନ୍ତି, ମୁଁ ତାଙ୍କୁ ଅନୁଷ୍ଠାନ ତରଫରୁ ଆଉ ସାଧୁବାଦ ଧନ୍ୟବାଦ ଅର୍ପଣ କରୁଛି।
ମାନେ ଆତ୍ମା ଶାନ୍ତି ହେଉଛି ଏବଂ ପ୍ରକୃତରେ ଏମାନଙ୍କର ଭବିଷ୍ୟତ କ'ଣ, ତାକୁ ଯଦି ଆମେ ସମସ୍ତେ ମିଳିମିଶିକି ଯଦି ଗଠନ କରିବା ପାଇଁ ଚେଷ୍ଟା କରିବା, ନିଶ୍ଚିତ ଭାବରେ ତାଙ୍କର ଭବିଷ୍ୟତ ଉନ୍ନତର ହେବ। ଆଉ ମୁଁ ବିଶେଷ କିଛି କହୁନାହିଁ। ଈଶ୍ୱର ଟିଭିକି ପୁଣି ଥରେ ଧନ୍ୟବାଦ ଦେଉଛି। ମୋର ପିନ୍ଧେଇକି ମୋର ଅତି ଆତ୍ମୀୟ ସିଏ, ତାଙ୍କୁ ଧନ୍ୟବାଦ ଦେଇ ବକ୍ତବ୍ୟ ଶେଷ କରୁଛି।
କୃଷ୍ଣ। ଇଏ ଫଗୁ ଉତ୍ସବ ପ୍ରକୃତରେ ଆଜିକାର ନୁହେଁ, ଇଏ ଆମ ଭାରତୀୟ ସଂସ୍କୃତି ସହିତ ପୁରାପୁରି ମିଶିଯାଇଛି। ଇଏ ଦ୍ୱାପର ଯୁଗରୁ ଏ ଫଗୁ ଉତ୍ସବ ଚାଲିଛି। ଶ୍ରୀକୃଷ୍ଣ ଫଗୁ ଖେଳୁଥିଲେ ଗୋପୀମାନଙ୍କ ସହିତ। ଆଜି ମୋର ଏଇ ପିରି ଭାଇଙ୍କୁ ଧନ୍ୟବାଦ ଦେବି ଯେ ଏଇ ଯେଉଁ ସଂସ୍କୃତିକୁ ସେ ରକ୍ଷା କରିଛନ୍ତି ଏବଂ ଆମମାନଙ୍କୁ ଯେଉଁ ଏଇ ପରମ୍ପରା, ଆମ ପରମ୍ପରାକୁ ନିମନ୍ତ୍ରଣ କରିଛନ୍ତି, ଏଥିପାଇଁ ମୁଁ ତାକୁ ଧନ୍ୟବାଦ ଦେଉଛି।
ବୀର ବାର୍ଷିକ ଉତ୍ସବ, ଅଷ୍ଟମ ବାର୍ଷିକ ଉତ୍ସବ, ତା ସହିତ ସାମିଲ ହୋଇଛି ଆମ ପରମ୍ପରା ପରିବାର। ଏ ଆମ ପରମ୍ପରା ପରିବାରର ଯେଉଁ ଆଜି ଆମେ ଏଠାରେ ଉପସ୍ଥିତ ହୋଇ ବିଶେଷ କରି ଯେଉଁ ଆମେ ପ୍ରୟାସ ଅନୁଷ୍ଠାନ ସହିତ କିଛି ସମୟ ବିତେଇଲୁ, ପିଲାମାନଙ୍କ ସହିତ କିଛି ମୁହୂର୍ତ୍ତ କଟେଇଲୁ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ସର୍ବପ୍ରଥମେ ଈଶ୍ୱର ଟିଭି ପରିବାରକୁ ଏବଂ ପ୍ରୟାସର ସମସ୍ତ ଯେଉଁ କର୍ମକର୍ତ୍ତା, ସମସ୍ତ ପିଲାମାନଙ୍କୁ ଆମ ପରମ୍ପରା ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଏଇ ପିଲାମାନଙ୍କୁ ମୋର ବହୁତ ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ବହୁତ ବହୁତ ସ୍ନେହ ଏବଂ ଆଶୀର୍ବାଦ। ସମସ୍ତେ ତ ଦୁନିଆରେ ଅନେକ କିଛି ରଙ୍ଗ ଦେଖୁଛନ୍ତି, କିନ୍ତୁ ଏଇ ଯେଉଁ ଭିନ୍ନକ୍ଷମ ପିଲାମାନେ ଆମ ଆଗରେ ଅଛନ୍ତି, ସେମାନେ ଦୁନିଆର ରଙ୍ଗକୁ ଦେଖିବା ପାଇଁ ଆମମାନଙ୍କର ଦୃଷ୍ଟିଶକ୍ତି ତାଙ୍କ ସହିତ ନିବଦ୍ଧ ରହୁ ଏବଂ ଆମରି ଆଖିରେ ସେମାନେ ଆଲୋକ ଦେଖନ୍ତୁ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆସନ୍ତୁ ଆମେ ସମସ୍ତେ ମିଳିମିଶି ଏଇଭଳି ପିଲାମାନଙ୍କୁ ସ୍ନେହ ଦେବା, ମମତା ଦେବା ଏବଂ ଆମରି ଆନ୍ତରିକତାରେ ସେମାନଙ୍କର ଅନ୍ତର୍ଦୃଷ୍ଟି ଆହୁରି ସୁଦୂର ପ୍ରସାରୀ ହେଉ ଏବଂ ସେମାନେ ଜଣେ ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱରେ ପରିଣତ ହୁଅନ୍ତୁ, ଏତିକି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୋର କାମନା।